ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜିଓ ସିମ୍ର ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବିଷୟରେ ଜଣାଇବା ପାଇଁ ଯାଉଛି। ଯଦି ଆପଣଙ୍କ ପାଖରେ ଜିଓ ସିମ୍ ରହିଛି, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ନହେଲେ ଆପଣଙ୍କୁ ଜେଲ୍ ବି ହେଇପାରେ। ଯଦି ଆପଣଙ୍କ ପାଖରେ ରହିଛି ଜିଓ ସିମ୍, ବହୁତ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରି ଜଣାଇବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣ ଗୋଟିଏ ସିମ୍ ଆଣିବା ପାଇଁ ଯାଉଛନ୍ତି ଦୋକାନକୁ, ତେବେ ଆପଣଙ୍କୁ ଦେବା ପାଇଁ ପଡ଼ୁଛି ଆପଣଙ୍କର ଆଧାର କାର୍ଡ଼ ସହିତ ଆପଣଙ୍କର ବାୟୋମେଟ୍ରିକ୍। ବର୍ତ୍ତମାନ ତ ବାୟୋମେଟ୍ରିକ୍ ସିଷ୍ଟମ୍ ଉଠିଯାଇଛି, କିନ୍ତୁ ଆପଣଙ୍କର ଆଧାର କାର୍ଡ଼ କମ୍ପଲସରି। ଯଦି ଆପଣ ଗୋଟିଏ ସିମ୍ ଆଣୁଛନ୍ତି, ତେବେ ଆପଣଙ୍କୁ ଆଧାର କାର୍ଡ଼ ଦେବା ପାଇଁ ପଡ଼ୁଛି, ତାପରେ ଯାଇକି ଆପଣ ସିମ୍ ଆଣିପାରୁଛନ୍ତି। ତ ଫ୍ରେଣ୍ଡସ୍, ତେବେ ଆପଣ କାହିଁକି ଜେଲ୍ ଯିବେ ସେ ବିଷୟରେ ମୁଁ କାହିଁକି ଆପଣଙ୍କୁ ଜଣେଇଲି? କାହିଁକିନା ଏ ବିଷୟରେ ବି ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଥିଲି। ସେ ଭିଡ଼ିଓରେ ବହୁତ ସାରା ଭ୍ୟୁ ଯାଇଥିଲା। କିନ୍ତୁ ଯଦି ଆପଣ ଜଣେ ନୂଆ ସବସ୍କ୍ରାଇବର ମୋର, ତେବେ ଆପଣଙ୍କୁ ଜାଣି ରଖିବା ନିହାତି ଦରକାର। ତେଣୁ ମୁଁ ଏଇ ଭିଡ଼ିଓଟିକୁ ଆଉ ଥରେ ବନେଇଛି। ତ ଫ୍ରେଣ୍ଡସ୍, ପ୍ରଥମ କଥା ହେଉଛି, ବହୁତ ସାରା ଲୋକ ଥାନ୍ତି ଯେଉଁମାନେ ଯାଆନ୍ତି ଜିଓ ଷ୍ଟୋରକୁ ଜିଓ ସିମ୍ ଆଣିବା ପାଇଁ, କିମ୍ବା ଆପଣ କୌଣସି ଦୋକାନକୁ ଗଲେ ସିମ୍ ଆଣିବା ପାଇଁ, ତ ଆପଣ ଦେଲେ ଆପଣଙ୍କର ଆଧାର କାର୍ଡ଼, ସିମ୍ ଆଣିବା ପାଇଁ ଯାହା ଡକୁମେଣ୍ଟ ଦରକାର ଆପଣ ଦେଲେ। ତ ଆପଣ ଯେତେବେଳେ ସିମ୍ ଆଣୁଛନ୍ତି, ତ ଗୋଟିଏ ଆଧାର କାର୍ଡ଼ରେ ଯଦି ଆପଣ ଗୋଟିଏ ସିମ୍ ଆଣିଲେ, ତେବେ ବହୁତ ସାରା ଦୋକାନୀ ଏମିତି କରୁଛନ୍ତି କି କ'ଣ କରୁଛନ୍ତି ନା, ଆପଣଙ୍କର ନାଁରେ ଦୁଇ ତିନିଟା ସିମ୍ ସେମାନେ ବାହାର କରିଦେଉଛନ୍ତି, ଯାହାଦ୍ୱାରା କି ଆପଣଙ୍କୁ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। ତ ଫ୍ରେଣ୍ଡସ୍, କ'ଣ ପ୍ରୋବ୍ଲେମ୍ ନା, ଦେଖନ୍ତୁ, ଯଦି ଆପଣ ଗୋଟିଏ ସିମ୍ ଆଣିଲେ, ଆପଣ ଧ୍ୟାନ ଦେଲେନି, ଆପଣ କେବଳ ଆପଣଙ୍କର କାମରେ ଧ୍ୟାନ ଦେଲେ, ବାସ୍ ଆପଣ ସିମ୍ ଆଣିବା ଭିତରେ ସେ କ'ଣ କରୁଛି ନା, ଆପଣଙ୍କର ଆଧାର କାର୍ଡ଼କୁ ଦୁଇ ତିନିଟା ସିମ୍ ସହିତ ଲିଙ୍କ କରିନେଉଛି। ଯଦି ବି ଲିଙ୍କ କରିନେଲା, ତେବେ ଆପଣଙ୍କୁ ଗୋଟିଏ ସିମ୍ ଦେଇ ନେଉଛି, ବାକି ସିମ୍କୁ ସେ ନିଜ ପାଖରେ ରଖିନେଉଛି। କାହିଁକିନା ବର୍ତ୍ତମାନ ତ ସବୁ ଆଧାର କାର୍ଡ଼ ଦ୍ୱାରା କନେକ୍ସନ୍ ହେଲେ ଯାଇକି ସିମ୍ ଆକ୍ଟିଭେଟ୍ ହେଇପାରୁଛି। ତେଣୁ ଯଦି ଯେଉଁ ବାକି ସିମ୍ ରଖିଲା, ସେଇଟାକୁ ସେ ବିନା ଡକୁମେଣ୍ଟ ସିମ୍ରେ ବିକ୍ରି କରିଦେଉଛି। ଯଦି ଆପଣଙ୍କୁ ଦରକାର ପଡ଼ିଲା ବିନା ଡକୁମେଣ୍ଟ ସିମ୍, ଯଦି ଆପଣ ଦୋକାନକୁ ଯାଉଛନ୍ତି, ତେବେ ସେ ମନା କରୁନି, ଆପଣଙ୍କୁ ସିମ୍ ଦେଇଦେଉଛି, କିନ୍ତୁ ଟିକେ ଅଧିକ ପ୍ରାଇସ୍ ନେଉଛି। ତ ବାସ୍, ସିଏ ସିମ୍ ଦେଇଦେଲା। ଯଦି ଆପଣ ଏମିତି ନେଇ ଆସୁଛନ୍ତି ବା ଆପଣଙ୍କର ନାଁରେ ଆପଣ ଗୋଟିଏ ସିମ୍ ଆଣିଲେ, କିନ୍ତୁ ଆପଣଙ୍କ ନାଁରେ ଦୁଇ ତିନିଟା ସିମ୍ ବାହାରିଛି, ତେବେ ଯିଏ ବି ଦରକାର ଯାହାକୁ ପଡ଼ିଲା, ସିଏ ସିମ୍ ନେଇଯାଇଥାଏ। ତ ଏମିତି ଯଦି ହେଉଛି, ଯଦି ଯିଏ ବି ସିମ୍ ନେଇଛି, ସିଏ ବିନା ଡକୁମେଣ୍ଟରେ ସିମ୍ ନେଇଛି, ତାମାନେ ସିମ୍ଟି ଆପଣଙ୍କ ନାଁରେ ରହିଛି। ସେ କ'ଣ କରିବ? ଯଦି କିଛି ବି କାରନାମା କଲା, ଏମିତି କିଛି ଅପରାଧ କାମ କଲା, ତେବେ ଧରା ପଡ଼ିବେ ଆପଣ, କାହିଁକିନା ଆପଣଙ୍କର ନାଁରେ ସିମ୍ ରହିଛି। ତେଣୁ ଆପଣ ଯେତେବେଳେ ବି ରିଟେଲର ପାଖକୁ ଯାଉଛନ୍ତି ସିମ୍ ଆଣିବା ପାଇଁ, ତେବେ ପ୍ରଥମେ ଦେଖନ୍ତୁ ସେ ନମ୍ବରରେ କେତେଟା ସିମ୍ ଆକ୍ଟିଭେଟ୍ ଅଛି। ତ ଜିଓ ନମ୍ବରରେ ତ ଆପଣ ଅତି ସହଜରେ ଜାଣିପାରିବେ ଆପଣଙ୍କ ନମ୍ବରରେ କେତେଟା ସିମ୍ ଆକ୍ଟିଭେଟ୍ ଅଛି। ତେବେ କିପରି ଚେକ୍ କରିବେ ଆପଣଙ୍କ ନମ୍ବରରେ କେତେଟା ଆକ୍ଟିଭେଟ୍ ଅଛି, ଆପଣଙ୍କ ଆଧାର କାର୍ଡ଼ରେ କେତେଟା ସିମ୍ ଅଣାଯାଇଛି ଜିଓରେ, ତ ସେଇଟା ଆପଣ ଅତି ସହଜରେ ଚେକ୍ ବି କରିପାରିବେ। ଯଦି ଆପଣ ଚେକ୍ କଲେ ଯେ ଏକରୁ ଅଧିକ ସିମ୍ ଦେଖାଉଛି, ଯେଉଁଟାକି ଆପଣଙ୍କର ନମ୍ବର ନୁହଁ, ତେବେ ଆପଣ ତାକୁ ବ୍ଲକ୍ ବି କରିପାରିବେ ୟା ପୋଲିସ କମ୍ପ୍ଲେନ୍ ବି କରିପାରିବେ, କାହିଁକିନା ଆପଣ ସେ ସିମ୍ ହିଁ ଆଣିନାହାନ୍ତି। ତ ଆପଣ ଏମିତି ବି କରିପାରିବେ। ତେବେ କିପରି ଚେକ୍ କରିବେ ଆପଣଙ୍କର ଯେଉଁ ଆଧାର କାର୍ଡ଼ରେ କେତେଟା ସିମ୍ ଅଣାଯାଇଛି ଜିଓ ସିମ୍, ସେଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ପ୍ରଥମେ ଆପଣ ନିଜର ମାଇ ଜିଓ ଆପ୍ଲିକେସନ୍ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଦେଖନ୍ତୁ, ସେଠି ଆପଣଙ୍କୁ ଗୋଟେ ଅପସନ୍ ଥିବ ଲିଙ୍କ ନ୍ୟୁ ଆକାଉଣ୍ଟ। ତ ବାସ୍, ଆପଣଙ୍କୁ ସେଇଠି କ୍ଲିକ୍ କରିନେବାର ଅଛି। ସେଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ସେଇଠି କ୍ଲିକ୍ କଲା ପରେ ଆପଣଙ୍କୁ ଯେତିକି ବି ଆପଣଙ୍କର ନମ୍ବର ଆପଣଙ୍କର ଆଧାର କାର୍ଡ଼ରେ ଆସିଛି, ସବୁ ସେଇଠି ଶୋ କରିଯିବ। ତ ବାସ୍, ଆପଣ ଜାଣିପାରିବେ କି କେଉଁଟା ଆପଣଙ୍କ ନମ୍ବର ଆଉ କେଉଁଟା ଆପଣଙ୍କ ନମ୍ବର ନୁହେଁ। ଯଦି ବି ଆପଣଙ୍କୁ ଜଣାପଡ଼ୁଛି କି ଏଇ ନମ୍ବରଟି ମୋର ନୁହଁ, କିନ୍ତୁ ମୋ ଆଧାର କାର୍ଡ଼ରେ ଆକ୍ଟିଭ୍ ଅଛି, ତେବେ ଆପଣ ତାକୁ ବ୍ଲକ୍ କରିପାରିବେ। ବ୍ଲକ୍ କରିବା ପାଇଁ ଆପଣ କଷ୍ଟମର କେୟାରକୁ ଫୋନ୍ କରିବେ ଆଉ ସେଇ ନମ୍ବରଟି ଦେବେ। ତାପରେ ଆପଣଙ୍କର ଆଧାର କାର୍ଡ଼ ଡିଟେଲ୍ସ ଦେଲେ ସେ ନମ୍ବରଟିକୁ ସେ ବ୍ଲକ୍ କରିଦେବ। ତ ଫ୍ରେଣ୍ଡସ୍, ଯଦି ଆପଣ ସିମ୍କୁ ବ୍ଲକ୍ କରୁନାହାନ୍ତି, ଯଦି ବି ସେଇ ସିମ୍ ଜଣେ ନେଇକି କିଛି ଇଲିଗାଲ କାମ କରୁଛି, ତେବେ ଆପଣ ଫସିବେ। ତେଣୁ ଆପଣ ଟିକେ ସାବଧାନ ରୁହନ୍ତୁ। ଆପଣଙ୍କ ନମ୍ବରରେ, ସରି, ଆପଣଙ୍କ ଆଧାର କାର୍ଡ଼ରେ କେତେଟା ନମ୍ବର ଆକ୍ଟିଭ୍ ଅଛି ଆପଣ ଚେକ୍ କରନ୍ତୁ, ତାକୁ ବ୍ଲକ୍ ମଧ୍ୟ କରନ୍ତୁ। ମାତ୍ର ଆପଣଙ୍କୁ ଲାଗୁଥିବ ଛୋଟିଆ କଥା, କିନ୍ତୁ ଯେତେବେଳେ କୌଣସି ଆପଣ ପ୍ରୋବ୍ଲେମରେ ଫସିଲେ, ତେବେ ସେତେବେଳେ ଜଣାପଡ଼ିବ କି ଆପଣ କେତେ ବଡ଼ ଭୁଲ କରିଥିଲେ ବୋଲି। ଛୋଟିଆ ମିଷ୍ଟେକ୍, ଆପଣ ଯାଉଛନ୍ତି, ଆପଣ ନଜର ରଖୁନାହାନ୍ତି ଆପଣଙ୍କ ନମ୍ବରରେ, ସରି, ଆପଣଙ୍କର ଆଧାର କାର୍ଡ଼ରେ କେତେଟା ନମ୍ବର ଆସିଛି। ତ ବାରମ୍ବାର ମୁଁ ଆପଣଙ୍କୁ ନମ୍ବର କହୁଛି, ତାପରେ ପୁଣି ସରି କହୁଛି, ତେଣୁ ଆପଣ ମିଷ୍ଟେକ୍କୁ ଧରିବେନି। ତ ବାରମ୍ବାର ହେଇଯାଉଛି, ତେଣୁ ସରି। ତ ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ସବୁକିଛି ଇନଫର୍ମେସନ୍ ବୁଝିପାରିଥିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ବି ସେୟାର କରି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଜେଲ୍ କାହିଁକି ଯିବେ? ଯଦି ଇଲିଗାଲ ସିଏ କାମ କଲା, ଆପଣ ଫସିବେ, ଆପଣ ଜେଲ୍ ଯିବେ। ତାପରେ ଜଣାପଡ଼ିବ କି ସେ ସିମ୍ଟି ଆପଣଙ୍କର ନଥିଲା, ଆଉ ଜଣେ ନେଇଥିଲା ଆପଣଙ୍କ ନାଁରେ। ତାପରେ ଏମିତି ବହୁତ ସାରା ହେଇସାରିଲା ପରେ ଜଣାପଡ଼ିବ କି ସିମ୍ଟାର ଓନର୍ କିଏ, କିଏ ଧରୁଥିଲା ସେ ସିମ୍ଟି, ବହୁତ ତନାଘନା ହେଇସାରିଲା ପରେ। ତ ଆପଣ ଜାଣିପାରିଲେ ପ୍ରକୃତରେ ଇନଫର୍ମେସନ୍ କ'ଣ ଆପଣଙ୍କୁ ଜାଣିବା ଦରକାର। ଯଦି ଆପଣଙ୍କ ପାଖରେ ଜିଓ ସିମ୍ ଅଛି, ତେବେ ଆପଣ ଏବେ ହିଁ ଚେକ୍ କରନ୍ତୁ ଆପଣଙ୍କ ନମ୍ବରରେ କେତେଟା ନମ୍ବର ଆଡ଼୍ ହେଇକି ଅଛି, ଆପଣଙ୍କ ଆଧାର କାର୍ଡ଼ ନମ୍ବରରେ କେତେଟା ନମ୍ବର ଆଡ଼୍ ହେଇକି ଅଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ତ ସେୟାର କରିବେ। ଯଦି ଆପଣ ଜଣେ ନୂଆ ସବସ୍କ୍ରାଇବର, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ, ବିନା ସବସ୍କ୍ରାଇବ୍ କରି ଯିବେନି। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good.